ଝରୀଗାଁ ମଣ୍ଡିରେ ଅବ୍ୟବସ୍ଥା, ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ପ୍ରଦୀପ କହିଲେ, ଚାଷୀଙ୍କୁ ଅବହେଳା କଲେ ଆନ୍ଦୋଳନ କରିବୁ। ଆଜି ଓଡ଼ିଶା ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଝରିଗାଁ ଆରଏମ୍ସି ଗୋଦାମଠାରେ ଥିବା ମଣ୍ଡିର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ନିନ୍ଦା କରିଥିଲେ। ଏଠି ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ଚାଷୀମାନଙ୍କୁ ଶୋଷଣ କରାଯାଉଥିବା କହିଛନ୍ତି। ଏଠି ବସ୍ତା ପିଛା 3ରୁ 4 କେଜି ଧାନ କଟାଯାଉଥିବା ଅଭିଯୋଗ ହୋଇଛି, ଯାହା ବାହାର ଅଞ୍ଚଳଠାରୁ ମାତ୍ରାଧିକ। ଏପଟେ ବସ୍ତାରେ ଭରି ମଣ୍ଡିକୁ ଆଣିବା ପାଇଁ ବସ୍ତା ପିଛା 50ରୁ 55 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ଲଦି ଦିଆଯାଉଛି। ସରକାରଙ୍କ ଘୋଷଣା ଲୋକ ଦେଖାଣିଆ ମାତ୍ର। ଚାଷୀଙ୍କୁ 24 ଘଣ୍ଟାରେ ତାର ଟଙ୍କା ଯୋଗାଇ ଦେବାର ପ୍ରତିଶ୍ରୁତି କେବଳ କାଗଜ କଲମରେ ଅଟକି ରହିଛି। କେହି କେବେ ଏହାକୁ ଉପଲବ୍ଧ କରିନଥିବା ମଧ୍ୟ କହିଛନ୍ତି। ଅପରପକ୍ଷେ ଚାଷୀମାନଙ୍କ ଧାନ ବାହାରେ ପଡ଼ିଥିବା ବେଳେ ବର୍ଷା ହେଲେ ରଖିବା ପାଇଁ ଗୋଦାମରେ ଜାଗା ନାହିଁ। ତେବେ ଗୋଦାମ ମଧ୍ୟରେ ଭର୍ତ୍ତି କରାଯାଇଥିବା ମକା କାହାର ଏବଂ ଏହାକୁ କେଉଁ ଆଧାରରେ ରଖାଯାଇଛି ବୋଲି ପ୍ରଶ୍ନ କରିଥିଲେ। ଚାଷୀ ଫସଲ ଅମଳଠାରୁ ମଣ୍ଡିକୁ ଆଣି ପହଞ୍ଚାଇବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ଏହାର ପରିଣାମ ସ୍ୱରୂପ ସରକାରଙ୍କ ଅବହେଳା ଚାଷୀଙ୍କୁ ବହୁତ ଦୁଃଖ ଦେଉଥିବା କହିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନେ ତତ୍କାଳୀନ ତହସିଲଦାରମାନଙ୍କ ଦ୍ୱାରା ସଂଗ୍ରାମୀ ପରିବାର ଭାବରେ ଚିହ୍ନଟ ହୋଇସାରିଛନ୍ତି। ଏହାର ନକଲ ପୂର୍ବରୁ 16/2/2019 ତାରିଖର ଏହି କାର୍ଯ୍ୟାଳୟ ଚିଠି ନମ୍ବର 238ରେ ଏବଂ ଚିଠି ନମ୍ବର 187 ତାରିଖ 29/6/2020ରେ ଦାଖଲ କରାଯାଇଥିଲା। 10ଟି ତହସିଲଦାରଙ୍କ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ଏକ୍ସ ଫ୍ରିଡମ୍ ଫାଇଟର୍ସ ଏବଂ ଶହୀଦମାନଙ୍କ ପରିବାର ସଦସ୍ୟ ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ଯଦିଓ ସେମାନଙ୍କର ଅଧିକାଂଶ ସଦସ୍ୟ ବିଭିନ୍ନ ସରକାର ଅଧୀନରେ ରହିଛନ୍ତି। ଏହି ସମ୍ପର୍କରେ ବର୍ଷ ବର୍ଷ ଧରି ଯୋଜନାଗୁଡ଼ିକର କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର।
ତମେ ସନୁ ମାଝୀ ତମେ ପାଳୁଛ, ସରକାର କ'ଣ କହିବ?
ସ୍ୱାଧୀନତା ସଂଗ୍ରାମୀ, ଆମ ସଂଗ୍ରାମୀ ସନୁ ମାଝୀ ସେବା ସଂଘର ଜିଲ୍ଲା ସଂଯୋଜକ ଥିବାରୁ ବର୍ତ୍ତମାନ ସରକାର ଆଜି ଆମ ସ୍ୱାଧୀନତା ସଂଗ୍ରାମୀ ପରିବାରମାନଙ୍କୁ ଚିହ୍ନଟ ମଧ୍ୟ କରିଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଚିଠି ମଧ୍ୟ ହେଇଛି। ଆମ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ଜିଲ୍ଲାପାଳ, ଯେଉଁ ତହସିଲଦାରମାନଙ୍କୁ ଦେଇକିନା, ଆର୍ଆଇମାନଙ୍କୁ, ଆର୍ଆଇ ବାବୁମାନଙ୍କୁ ଦେଇକିନା ସମସ୍ତ ଯିଏ ସର୍ଭେ ମଧ୍ୟ ସରିଯାଇଛି। ଯାଇକିନା ଫାଇନାନ୍ସ ଡିପାର୍ଟମେଣ୍ଟରେ, ST SC ଡିପାର୍ଟମେଣ୍ଟରେ ବି ସେ କପିଟା ପଳେଇଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଫିସରେ କୌଣସି ନିଷ୍କର୍ଷଣ ବାହାରୁନାହିଁ। ସେଟା ପାଇଁ ଆମେ ଯେଉଁ ସଂଗ୍ରାମୀ ଦାୟିତ୍ୱମାନେ ଯେଉଁ ଦେଶ ପାଇଁ ଯେଉଁ ଲଢ଼େଇ କରିଥିଲେ, ତାଙ୍କର ପରିବାରମାନେ ଦୁଃଖିତ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ହଁ, ମୋର ପରିଚୟ ତ ହେଲା, ମୋର ନାଁ ହେଉଛି ନକୁଳ ପୂଜାରୀ, ଗାଁ ହେଉଛି ଗୋଟିଗୁଡ଼ା, ଆରି ବ୍ଲକ ହେଉଛି ଉମରକୋଟ। ଆଉ ଏଇ ସଂଗ୍ରାମୀ ସନୁ ମାଝୀ ସେବା ସଂଘର ସମ୍ପାଦକ। ସେ ପ୍ରତି ମୁଇଁ କହୁଛି, ସମସ୍ତ ଲୋକଙ୍କୁ କହୁଛି, ବୁଝେଇକିରି କହୁଛି, ବୁଝେଇ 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 ମଧ୍ୟ ଥକି ଯାଉଛି। କିନ୍ତୁ ମୋର ଏକମାତ୍ର ଦାବି, ନଅ ଗୋଟି ଦାବିଟା ଲେଖିଛନ୍ତି ଆମର ଏଇ ଦେଶସେବୀମାନଙ୍କର ଦେବା ପାଇଁ, ସେ ଏପର୍ଯ୍ୟନ୍ତ ଦିଆହେଇନାହିଁ। କଲେକ୍ଟର ମଧ୍ୟ କହିଛନ୍ତି ଯେ କହିଲେ କ'ଣ ହେବ, ଦେଲେ ତ ହେବ, ନ ଦେଇକରି ଆଜି ପର୍ଯ୍ୟନ୍ତ ରଖିଦେଇଛି। ମୁଁ ଏତିକି କହି ବିଦାୟ ନେଉଛି।
ନବରଙ୍ଗପୁର ଜିଲ୍ଲାର ଶହୀଦମାନଙ୍କ ପରିବାର ସୁବିଧା ଏବଂ କଲ୍ୟାଣ ପାଇଁ ନିମ୍ନଲିଖିତ 9 ଗୋଟି ଦାବି ନେଇ ପ୍ରସ୍ତାବ ଦାଖଲ କରାଯାଇଛି ସରକାରୀ ସ୍ତରରେ। ତଥାପି ସରକାର ନୀରବ। ବର୍ଷ ବର୍ଷ ସଂଖ୍ୟାରୁ କେବଳ ନିରାଶର ମୁହଁ ଦେଖିବାକୁ ମିଳିଛି ଏହି ସଂଗ୍ରାମୀ ପରିବାରର ସଦସ୍ୟମାନଙ୍କୁ। ଯଦି ଏଗୁଡ଼ିକ ରାଜ୍ୟ ସରକାର ନ ମାନନ୍ତି ବା ଏମାନଙ୍କ ମଙ୍ଗଳ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗ୍ରାମୀ ପରିବାର ସଦସ୍ୟମାନେ ମଙ୍ଗଳବାର ସରାଗୁଡ଼ାସ୍ଥିତ ସନୁ ମାଝୀ ସେବା ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଉମରକୋଟରୁ ପଦମଂଶୀ ଭତ୍ରାଙ୍କ ରିପୋର୍ଟ।